ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଆପଣଙ୍କର OSSSର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବଡ଼ି ଉପରେ ଆପଣ ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଆପଣ ଯିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଗଲା ପରେ ଆପଣ ଏଠି ବହୁତ ବଡ଼ ଅପଡେଟ୍ ଆପଣଙ୍କର ଏଠି ଦେଖାଯାଇଛି। ଆପଣ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଗଲେ, ଆପଣ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ଯେଉଁ 565ଟା ଯେଉଁ ପୋଷ୍ଟ ବାହାରିଥିଲା, OSSS ତରଫରୁ 565ଟା ଯେଉଁ ପୋଷ୍ଟ ବାହାରିଥିଲା, ତାର ଆପଣଙ୍କର ଏକ୍ଜାମ୍ ସରିଯାଇଛି। ଏକ୍ଜାମ୍ ଯଦି ସରିଯାଇଛି, ଆପଣଙ୍କର ଯେଉଁ ଏକ୍ଜାମ୍ ଡିକ୍ଲେୟାର ହେବାର ଥିଲା, ଆପଣଙ୍କର ଡେଟ୍, ଆପଣଙ୍କର ଯେଉଁ ଏକ୍ଜାମ୍ର ରେଜଲ୍ଟ ଯେଉଁ ଡିକ୍ଲେୟାର ହେବାର ଥିଲା, ସେଇ ରେଜଲ୍ଟ ଡେଟ୍ ଆପଣଙ୍କର ଦିଆଯାଇଥିଲା। ଆପଣଙ୍କର ଦେଖନ୍ତୁ ଏଠି ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ଲିଷ୍ଟ ଆପଣଙ୍କର ମାର୍ଚ୍ଚ 2022ରେ। ଦେଖନ୍ତୁ ଏଠି ମାର୍ଚ୍ଚ 2022ରେ ଆପଣଙ୍କର ଡେଟ୍ ଡିକ୍ଲେୟାର ହେଇଥିଲା ଯେ ମାର୍ଚ୍ଚ 2022ରେ ଆପଣଙ୍କର ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ। ଯେହେତୁ ଆପଣଙ୍କର ମାର୍ଚ୍ଚ 2022ରେ ଆପଣଙ୍କର ଏଠି ପୁଣି ଆପଣଙ୍କର ଏକ୍ସଟେନସନ୍ କରାହେଇଛି। ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ରେଜଲ୍ଟ। ଏଇ ପ୍ରୋଭିଜନାଲ୍ ରେଜଲ୍ଟ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି ମେ 2022। ଏମିତି ଆପଣଙ୍କର ଦୁଇ ତିନି ଥର ଆପଣଙ୍କର ଡେଟ୍ ଆପଣଙ୍କର ଏକ୍ସଟେନସନ୍ ହେଲାଣି। ତେଣୁକରି ଆପଣ ବି ସିଓର ବି କନଫର୍ମ ଅଛି, କମିଟି ବି ଆଜି ପର୍ଯ୍ୟନ୍ତ କନଫର୍ମ କେବେ ସେ ବାହାର କରିବ, କେବେ କ'ଣ କରିବ। ତେଣୁକରି ଆପଣ ବି କନଫର୍ମ ନୁହନ୍ତି କେବେ ଆପଣଙ୍କର ଏଇ ଯେଉଁ LI, ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର OSSSର ଯେଉଁ ଏକ୍ଜାମ୍ ହେଇଥିଲା, ସେଟା ଆପଣଙ୍କର କେବେ ରେଜଲ୍ଟ ବାହାରିବ ଆପଣ ବି କନଫର୍ମ। ଆପଣଙ୍କର ମେରୁ ପୁଣି ଆପଣଙ୍କର ଜୁନ୍ ବି ଯାଇପାରେ, ଜୁନ୍ରୁ ଆପଣଙ୍କ ଜୁଲାଇ ବି ଯାଇପାରେ। ଏମିତି ଆପଣଙ୍କର ଏକ୍ସଟେନସନ୍ କରି କରିକା ନିଆହେଉଛି, କିନ୍ତୁ ଆପଣଙ୍କର ରେଜଲ୍ଟ ଆପଣଙ୍କର ଆଜି ପର୍ଯ୍ୟନ୍ତ ବି ପବ୍ଲିଶ କରା ଯାଇପାରୁନାହିଁ। ତେଣୁକରି ଏଇଟା ଆପଣଙ୍କର ଯେହେତୁ ଏଇଟା ଆପଣଙ୍କର ସରକାର ନିହାତି ଏଇଟା ଅପାରଗତା ଦୋଷରୁ ଏଇଟା ଆପଣଙ୍କର ରେଜଲ୍ଟ ଆଜି ଯାଏଁ ଆପଣଙ୍କର ଡିକ୍ଲେୟାର ହେଇପାରୁନାହିଁ। ବହୁତ ସାରା ପିଲା ଆପଣଙ୍କର ୱେଟିଂରେ ଅଛନ୍ତି କେବେ ରେଜଲ୍ଟ ବାହାରିବ, କାରଣ ଯେତେ ଶୀଘ୍ର ରେଜଲ୍ଟ ବାହାରିବ ପିଲାଙ୍କ ମନ ଖୁସି ହେବ, ଯାହାଫଳରେ ପିଲା ଜଏନିଂ କରିବେ। ତେଣୁକରି ପୁଣି ଥରେ ଆପଣଙ୍କର ଡେଟ୍କୁ ଏକ୍ସଟେନସନ୍ କରାହେଇଛି, ଆପଣଙ୍କର ମେ 2022ରେ ଆପଣଙ୍କର ଡେଟ୍ ଦିଆହେଇଛି। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି। Thank you.